ଭାରତବର୍ଷରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ବର୍ଣ୍ଣର ଲୋକ ବାସ କରନ୍ତି। କିନ୍ତୁ ଏ ବିଭିନ୍ନତା ଭିତରେ ଗୋଟିଏ ଯେଉଁ ଏକତା ଅଛି ଆମ ଭିତରେ, ଏହା ହିଁ ଅଖଣ୍ଡ ଭାରତକୁ ଗୋଟିଏ ସୂତ୍ରରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ ଖିଅରେ ବାନ୍ଧି ରଖିଛି। ଯେହେତୁ ଆମେ ସମସ୍ତେ, ଆମେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ଧର୍ମାବଲମ୍ବୀ ହଉ, ଯିଏ ଯେ ଧର୍ମରୁ ବି ଆସୁ, ଆମେ ଗୋଟିଏ ଜାତି, ମଣିଷ ଜାତି। ଆମର ଜାତି ହେଉଛି ମଣିଷ। ଆମର ଭିତରେ ମାନବିକତା ଭରି ରହିଛି। ଆମର ରକ୍ତ ହେଉଛି ଗୋଟିଏ ରଙ୍ଗର। ହିନ୍ଦୁର ରକ୍ତ ଲାଲ ନୁହେଁ, ଖ୍ରୀଷ୍ଟିଆନର ରକ୍ତ କଳା ନୁହେଁ। ମାନବର ମାତ୍ରକେ ସମସ୍ତଙ୍କର ରକ୍ତ ଲାଲ। ଏହା ପ୍ରମାଣିତ କରୁଛି ଯେ ଆମେ ସମସ୍ତେ ଏକ। ଯେହେତୁ ମୁଁ ମୋର ପରିଚୟ ଦେଇଦେଉଛି, ମୁଇଁ ଆପଣମାନଙ୍କର ଅଞ୍ଚଳର ଜମରାଜପୁରର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ରେଡ୍ଡୀ। ଆଜି ଆପଣମାନେ ନିଜେ ମୋତେ ନିମନ୍ତ୍ରିତ ଅତିଥି ଭାବରେ ଡାକିଥିବାରୁ ମୁଇଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆପଣମାନେ ଜାଣିଥିବେ ଯେ ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ଲାଗି ଆପଣମାନେ ଦେଖିଥିବେ ଯେ ସେ ମନ୍ଦିର ହଉ, ମସଜିଦ ହଉ, ଗିର୍ଜାଘର ହଉ, ସମସ୍ତଙ୍କ ପାଇଁ ଗୋଟେ ଯୋଜନା ଆଣିଛନ୍, ଯେନ୍ଟାକି ଗୋଟେ ଯୁଗାନ୍ତକାରୀ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। ଆପଣମାନେ ଆପଣଙ୍କର ଯେନ୍ ଲିଖିତ ଅଭିଯୋଗ ଆମର ଫାଇଭ୍ ଟି ଅଧ୍ୟକ୍ଷ ମହୋଦୟ ଆସିଥିଲେ, ଆପଣଙ୍କରଟା ଲେଟ୍ରେ ପହଞ୍ଚିଥିଲା, ଯଦ୍ୱାରା ଆମେ ଆପଣଙ୍କର ଅଭିଯୋଗକେ ପହଞ୍ଚେଇ ନାଇଁ ପାରିଥିଲୁ, ସେଥିର୍ଲାଗି ଆମେ ବହୁତ ଦୁଃଖିତ। ପୁଣି ପାଣ୍ଡିଆନ ସାର୍ଙ୍କର ଗସ୍ତ ଆଗାମୀ ଦିନରେ ହେବାର ଅଛି। ଆପଣମାନେ ଯେନ୍ ଅଭିଯୋଗ କରିଛନ୍, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ କିଛି ଅନୁଦାନ ରାଶି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏଥିରେ ଡେଭଲପମେଣ୍ଟ ଲାଗି ଆମେ ଦେଇପାରିବୁ। ଆଉ ଗୋଟିଏ କଥା ସାରାଂଶ ଚାହିଁବି, ଆପଣମାନେ ତ ଜାଣିଥିବେ, ଟଙ୍କିଆ ଚାଉଳରୁ ନେଇକିରି BSKY କାର୍ଡ଼ରୁ ନେଇକିରି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଲାଗି କରୁଛନ୍ତି। ଆପଣମାନଙ୍କର ଆଶା ଭରସା, ଆଗାମୀ ଯେନ୍ ନିର୍ବାଚନଟା ଆସୁଛେ, ଆପଣମାନେ ଆପଣଙ୍କର ଭୋଟଟା ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେବେ ବୋଲି ମୁଇଁ ଅନୁରୋଧ କରୁଛି। ଆଉ ସମସ୍ତଙ୍କୁ ଏକ ସ୍ୱରରେ ଗୋଟେ କଥା କହିବାର କହିବି, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆପଣମାନେ ବି ମୋ ସାଙ୍ଗେ କହିଲେ ଠିକ୍ ହେବା। ଜୟ ଯୀଶୁ।